ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ମା ଖିଲାରୀ ପାଟ ଭାଗବତ ଟୁଙ୍ଗି ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ମା ଖିଲାରୀ ପାଟ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ପୁଷ୍କରିଣୀରୁ ପୂର୍ଣ୍ଣ କୁମ୍ଭ ଅଣାଯାଇ ଘଟ ସ୍ଥାପନ ପୂର୍ବକ ଭାଗବତ ପୂଜାର୍ଚ୍ଚନା ଓ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କରାଯାଇଥିଲା। ଭାଗବତ ସତ୍ସଙ୍ଗ ଅଧିବେଶନରେ ଭରତଚନ୍ଦ୍ର ପାତ୍ର, ସଭାପତି, କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା, ପାଟଣା ବ୍ଲକ ଭାଗବତ ପ୍ରଚାର ସମିତି ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ସହଦେବ ମହାନ୍ତ, ସମ୍ପାଦକ ବିରଞ୍ଚି ମହାନ୍ତ ଓ ସଂଗଠନ ସମ୍ପାଦକ ଭାରତୀ ମହାନ୍ତ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ପୂଜନ, ପଠନ, ଶ୍ରବଣର ମାହାତ୍ମ୍ୟ ଏବଂ ଭାଗବତ ଟୁଙ୍ଗିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଅଧିବେଶନ ପରିଚାଳନା କରିଥିଲେ ଟୁଙ୍ଗି ସମ୍ପାଦକ ଧୀରେନ୍ଦ୍ରନାଥ ପାତ୍ର। ଗାଦି ପୂଜାର୍ଚ୍ଚନା ଓ ଭାଗବତ ଟୁଙ୍ଗି ଉନ୍ମୋଚନରେ ସହଯୋଗ କରିଥିଲେ କର୍ତ୍ତା ଯୁଗଳ କିଶୋର ମହାନ୍ତ, ପୁରାଣ ପଣ୍ଡା ଚୈତନ୍ୟ ବିନ୍ଧାଣୀ। ଏହି ଉତ୍ସବରେ ଦୀନବନ୍ଧୁ ମହାନ୍ତ, ପରଶୁରାମ ପାତ୍ର, ବାମନ ପାତ୍ର, ଶଙ୍କର୍ଷଣ ମହାନ୍ତ, ନିରାସିନୀ ମହାନ୍ତ, ସାବିତ୍ରୀ ମହାନ୍ତ, ପଦ୍ମିନୀ ମହାନ୍ତ ପ୍ରମୁଖ ଗ୍ରାମବାସୀ ଏବଂ ମାଧପୁର ଶରତ ମହାନ୍ତ, ପାଲମଘାଟର ଦୀନମଣି ନାୟକ, ସାଧୁପଡ଼ାର କଇନ୍ତି ମହାନ୍ତ, ବାରିଗାଁର ଚଞ୍ଚଳା ମହାନ୍ତ ଆଦି ଆଞ୍ଚଳିକ ଭାଗବତ ଭକ୍ତବୃନ୍ଦ ଯୋଗଦାନ କରିଥିଲେ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।